ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ସଦା ସୁସ୍ଥ ଆତ୍ମା। ଏହି ଅଲୌକିକ ଜୀବନରେ ଆତ୍ମା ଏବଂ ପ୍ରକୃତି ବା ଶରୀର ଉଭୟ ସୁସ୍ଥ ରହିବା ଅତ୍ୟନ୍ତ ଆବଶ୍ୟକ। ଯେତେବେଳେ ଆତ୍ମା ସୁସ୍ଥ ଥାଏ, ସେତେବେଳେ ଶାରୀରିକ ହିସାବପତ୍ର, ଶାରୀରିକ ରୋଗ ବ୍ୟାଧି ଶୂଳିରୁ କଣ୍ଟା ହୋଇଯାଏ। ଆତ୍ମିକ ଶକ୍ତିରେ ରହୁଥିବା ରାଜଯୋଗୀର ମୁଖମଣ୍ଡଳରେ ବା ଚେହେରାରେ ରୋଗର ଯନ୍ତ୍ରଣାର ଚିହ୍ନ ଦେଖାଯାଏ ନାହିଁ। ଆତ୍ମିକ ଶକ୍ତି ଆଧାରରେ ସେମାନେ କର୍ମଭୋଗର ବର୍ଣ୍ଣନା କରିବା ପରିବର୍ତ୍ତେ କର୍ମଯୋଗର ସ୍ଥିତିର ବର୍ଣ୍ଣନା କରିଥାନ୍ତି। ଆତ୍ମିକ ଶକ୍ତିର ଆଧାରରେ ସେମାନେ ନିଜର ପରିବର୍ତ୍ତନ କରିବାର ଶକ୍ତିକୁ ବହୁତ ଗୁଣରେ ବଢ଼ାଇ ଦେଇଥାନ୍ତି। ପରିବର୍ତ୍ତନ କରିବାର ଶକ୍ତି, କଷ୍ଟକୁ ମଧ୍ୟ ସନ୍ତୁଷ୍ଟତାରେ ସେମାନେ ପରିବର୍ତ୍ତନ କରିଦିଅନ୍ତି। ଏହି ଆତ୍ମିକ ଶକ୍ତି ଆଧାରରେ ସେମାନେ ସ୍ୱୟଂ ସନ୍ତୁଷ୍ଟ ରହନ୍ତି, ତା ସହିତ ବାତାବରଣରେ ମଧ୍ୟ ସନ୍ତୁଷ୍ଟତାର ତରଙ୍ଗ ଖେଳାଇ ଦେଇଥାନ୍ତି। ଆତ୍ମିକ ଶକ୍ତି ଆଧାରରେ ମନ ଏବଂ ଶରୀର ଉଭୟକୁ ନିରୋଗ ରଖି ସେମାନେ ପାରସ୍ପରିକ ସ୍ନେହ ଦ୍ୱାରା ସଫଳତାର ସହିତ ସବୁ ସେବା କରିଥାନ୍ତି। ଏହା କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ, ପରିବର୍ତ୍ତନର ଯୁଗ। ଏହାର ପ୍ରତିଟି ପଲକ କଲ୍ୟାଣକାରୀ ଅଟେ। ଆତ୍ମିକ ଶକ୍ତି ଆଧାରରେ ନିଜର ପୁରୁଣା ସଂସ୍କାର ପରିବର୍ତ୍ତନ ହୋଇ ଦିବ୍ୟତାର ନୂତନ ସଂସ୍କାରରେ ପରିଣତ ହୁଏ ଏବଂ ଯୁଗ ମଧ୍ୟ ପରିବର୍ତ୍ତନ ହୋଇଯାଏ। ହେ ପ୍ରାଣେଶ୍ୱର ବାବା, ମୋର ଅତି ପ୍ରିୟ ପିତା, ମୋର ଅତି ଶ୍ରଦ୍ଧାର ଶିକ୍ଷକ, ମୋର ନମସ୍ୟ ଗୁରୁ, ମୁଁ କେତେ ଭାଗ୍ୟବାନ, ଆପଣ ମୋତେ ଆପଣଙ୍କ ପାଖରେ ବସାଇ ସବୁକିଛି ଶିକ୍ଷା ଦେଉଛନ୍ତି। ମୋତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ କେତେ ସମର୍ଥ କରିଦେଉଛନ୍ତି। ବର୍ତ୍ତମାନ ଆଉ ମୋର କୌଣସି ଭୁଲ କରିବାର ହିଁ ନାହିଁ। ମୋତେ ଦୈବୀ ଗୁଣ ଧାରଣ କରିବାର ଅଛି, ନରରୁ ନାରାୟଣ ହେବାର ଅଛି। କାହାକୁ ବି କୌଣସି ଉପାୟରେ ଆଉ ଦୁଃଖ ଦେବାର ହିଁ ନାହିଁ, କାରଣ ଯିଏ ଭୁଲ କରେ ସେ ଅନ୍ୟମାନଙ୍କୁ ଦୁଃଖ ହିଁ ଦେଇଥାଏ। ବାବା, ଆପଣ ତ କେବେ ବି ଆମ ପିଲାମାନଙ୍କୁ ଦୁଃଖ ଦିଅନ୍ତି ନାହିଁ। ଆପଣ କେତେ ମିଠା ବାବା, କେତେ ସହଜ କଥା କହୁଛନ୍ତି ପିଲାମାନେ, କେବଳ ମୋତେ ମନେ ପକାଅ। ଯୋଗୀଟିଏ ହୋଇଯାଅ, ତୁମ ମନ ବୁଦ୍ଧିକୁ ମୋ ସହିତ ଲଗାଇ ଦିଅ। ତୁମକୁ ଆଉ କିଛି କରିବାର ନାହିଁ। ତୁମର ସମସ୍ତ ବିକର୍ମ ବିନାଶ ଆପେ ଆପେ ହୋଇଯିବ। ତୁମେମାନେ ବହୁତ ମଧୁର ହୋଇଯିବ।
ଆତ୍ମିକ ଶକ୍ତି ଆଧାରରେ ମୋତେ ପବିତ୍ର ମହାବୀର ହେବାର ଅଛି। ଯୋଗର ଯାତ୍ରାରେ ରହି ମୋର ହୃଦୟ ଭିତରେ ଥିବା ସମସ୍ତ ଆବର୍ଜନାକୁ ବାହାର କରିଦେବାର ଅଛି। ଆତ୍ମିକ ଶକ୍ତି ଆଧାରରେ ନିଜର ଶାନ୍ତ ସ୍ୱଧର୍ମରେ ସ୍ଥିତ ହୋଇ ମୋତେ ଶାନ୍ତିର କିରଣ ବିଚ୍ଛୁରିତ କରିବାର ଅଛି, ଅଶାନ୍ତି ସୃଷ୍ଟି କରିବାର ହିଁ ନାହିଁ। ବାବା, ମୁଁ ଆପଣଙ୍କର ଆଜ୍ଞାଧୀନ ଛାତ୍ରଟିଏ, ସ୍ନେହର ସନ୍ତାନଟିଏ। ଆପଣ ବାବା ଯାହା ଶୁଣାଉଛନ୍ତି ସବୁ ତ ସତ୍ୟ। ମୋତେ କେବଳ ଆପଣଙ୍କ ଠାରୁ ସତ୍ୟ ହିଁ ଶୁଣିବାର ଅଛି। ମୋତେ ସତ୍ୟ ହିଁ ଆଖି ଦ୍ୱାରା ଦେଖିବାର ଅଛି। ମୋତେ ସତ୍ୟ ହିଁ କର୍ଣ୍ଣ ଦ୍ୱାରା ଶୁଣିବାର ଅଛି। ମୋତେ ସତ୍ୟ ହିଁ ମୁଖ ଦ୍ୱାରା କହିବାର ଅଛି। ମୋତେ ସତ୍ୟ ହିଁ ହସ୍ତ ଦ୍ୱାରା କରିବାର ଅଛି। ମୋତେ ସତ୍ୟ ହିଁ ମନ ଦ୍ୱାରା ଭାବିବାର ଅଛି। ବାବା, ଆପଣଙ୍କର ଅମୃତ ଅନନ୍ୟ ଜ୍ଞାନ ଦ୍ୱାରା ମୋତେ ନିଜକୁ ଜାଗ୍ରତ କରିବାର ଅଛି ଏବଂ ସମସ୍ତଙ୍କୁ ସଜାଗ କରିବାର ଅଛି। ଏହି ଅଳ୍ପ ସମୟର ପୁରୁଷୋତ୍ତମ ଯୁଗରେ ପୁରୁଷୋତ୍ତମ ହେବାର ଅଛି। ସ୍ୱୟଂ ପୁରୁଷୋତ୍ତମ ହୋଇ ଅନ୍ୟକୁ ବି ପୁରୁଷୋତ୍ତମ କରାଇବାର ଅଛି। ମୁଁ ଏକ ଶକ୍ତିଶାଳୀ ଆତ୍ମା, ବେନି ଭ୍ରୂଲତାର ମଧ୍ୟ ବିନ୍ଦୁରେ ବିରାଜମାନ କରୁଥିବା ଏକ ଚେତନାର ଦିବ୍ୟ ଶକ୍ତିଟିଏ। ମୋ ଉପରେ ଶକ୍ତିର ସାଗର ଶିବ ବାବାଙ୍କ ଠାରୁ ସର୍ବଶକ୍ତିର କିରଣ ବର୍ଷା ହେଉଛି।
ସର୍ବଶକ୍ତିର କିରଣ ମୋର ସର୍ବାଙ୍ଗରେ ପ୍ରବାହିତ ହେଉଛି। ଏହି ଶରୀରର ପ୍ରତିଟି ଜୀବକୋଷ, ଏହି ଶରୀରର ପ୍ରକୃତିର ପ୍ରତିଟି ପଞ୍ଚଭୂତ ବାବା ଆପଣଙ୍କର ଶକ୍ତିଶାଳୀ କିରଣରେ ସୁସ୍ଥ ହୋଇ ଉଠୁଛନ୍ତି। ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁରୀ ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର, ଜ୍ଞାନ ଚକ୍ର ଏବଂ ସହସ୍ର ଚକ୍ର, ସବୁକିଛି ଶକ୍ତିର କେନ୍ଦ୍ରଗୁଡ଼ିକ ଦିବ୍ୟ ଶକ୍ତିରେ ସଶକ୍ତ ହୋଇ ଉଠୁଛନ୍ତି। ଏହି ଶରୀର ମୋର ବିଲକୁଲ ନିରୋଗ ହୋଇଯାଉଛି। ମୁଁ ଆତ୍ମା ବିଲକୁଲ ନିରୋଗ ଅଟେ। ମୋର ପ୍ରତିଟି ଦିବ୍ୟ ଶକ୍ତିର ଜ୍ୟୋତି ସମଗ୍ର ପ୍ରକୃତିରେ ବିଚ୍ଛୁରିତ ହେଉଛି। ଆନନ୍ଦର ଜ୍ୟୋତି, ଜ୍ଞାନର ଜ୍ୟୋତି, ଶାନ୍ତିର ଜ୍ୟୋତି, ସୁଖର ଜ୍ୟୋତି, ପବିତ୍ରତାର ଜ୍ୟୋତି, ପ୍ରେମର ଜ୍ୟୋତି, ଶକ୍ତିର ଜ୍ୟୋତି ମୋତେ ଏବଂ ମୋର ଶରୀରକୁ ବିଲକୁଲ ସୁସ୍ଥ ରଖିଛି। ମୋଠାରୁ ଚତୁର୍ଦିଗକୁ ଶକ୍ତିଶାଳୀ ନିରୋଗ ରହିବାର କିରଣ ପ୍ରକମ୍ପନ ବିଚ୍ଛୁରିତ ହେଉଛି। ମୁଁ ସ୍ୱୟଂ ସନ୍ତୁଷ୍ଟ ଏବଂ ମୋ ଠାରୁ ସନ୍ତୁଷ୍ଟତାର ତରଙ୍ଗ ବାତାବରଣରେ ଖେଳାଇ ହୋଇଯାଉଛି। ମୁଁ ସୁସ୍ଥ ଅଟେ।